ଟିମ୍ ଇଣ୍ଡିଆର ଟି-20 ଅଧିନାୟକ ତଥା ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ପୁଣି ବିବାହ କରିବାକୁ ଯାଉଛନ୍ତି। ପାଣ୍ଡ୍ୟା 3 ବର୍ଷ ପୂର୍ବେ ବ୍ୟକ୍ତିଗତ ବିବାହ କରିଥିଲେ। ମଡେଲ ନତାଶା ଷ୍ଟେନକୋଭିକ୍ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଇଣ୍ଡଷ୍ଟ୍ରିର ସୁପର କୁଲ୍ ଦମ୍ପତିମାନଙ୍କ ମଧ୍ୟରୁ ଜଣେ। 2020ରେ ସେମାନେ ପରସ୍ପରର ହାତ ଧରି କୋର୍ଟରେ ବିବାହ କରିଥିଲେ। କୋର୍ଟରେ ବିବାହର ପ୍ରାୟ 7 ମାସ ପରେ ହାର୍ଦ୍ଦିକ ପିତା ହୋଇଥିଲେ। ଏହି ଦମ୍ପତି ପୁନର୍ବାର ଏହି ଭାଲେଣ୍ଟାଇନ୍ସ ଡେରେ, ଅର୍ଥାତ୍ ଫେବୃଆରୀ 14ରେ ଏକ ବଡ଼ ବିବାହ ଯୋଜନା କରିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପତ୍ନୀ ନତାଶା ଏକ ସୁସ୍ଥ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ, ଯାହାର ନାମ ଥିଲା ଅଗସ୍ତ୍ୟା। ବର୍ତ୍ତମାନ ଦୁହେଁ ପାରମ୍ପରିକ ଉପାୟରେ ବିବାହ କରିବାକୁ ଯାଉଛନ୍ତି। ପୂର୍ବରୁ ସେମାନଙ୍କର ଏକ ସାମାନ୍ୟ କୋର୍ଟ ବିବାହ ହୋଇଥିଲା ଏବଂ ବର୍ତ୍ତମାନ ଏହା ଏକ ବଡ଼ ବିବାହ ହେବ, ଯେଉଁଥିରେ ଟିମ୍ ଇଣ୍ଡିଆର ବର୍ତ୍ତମାନର ତଥା ପୂର୍ବତନ ଖେଳାଳିମାନେ ଯୋଗ ଦେବେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ବିବାହ ଉତ୍ସବ ଫେବୃଆରୀ 13ରୁ ଆରମ୍ଭ ହେବ, ଯାହା ଫେବୃଆରୀ 16 ପର୍ଯ୍ୟନ୍ତ ଚାଲିବ। ଏହି ସମୟରେ ହଳଦୀ, ମେହେନ୍ଦି ଏବଂ ସଙ୍ଗୀତ ପରି ଉତ୍ସବ ଧୁମଧାମ ସହିତ ଆୟୋଜିତ ହେବ। ଏହି ବିବାହ କାର୍ଯ୍ୟକ୍ରମ ରାଜସ୍ଥାନର ଉଦୟପୁର ସହରରେ ହୋଇପାରେ। ଗଣମାଧ୍ୟମର ରିପୋର୍ଟରେ ବିଶେଷ ସୂତ୍ରରୁ ପ୍ରକାଶ ଯେ ସେମାନେ କୋର୍ଟରେ ବିବାହ କରିଥିଲେ। ଯେତେବେଳେ ଏହା ଘଟିଲା, ସବୁ କିଛି ତତ୍ପର ଥିଲା। ସେବେଠାରୁ ଏକ ବଡ଼ ବିବାହର କଳ୍ପନା ତାଙ୍କ ମନକୁ ଆସିଲା। ସେମାନେ ସମସ୍ତେ ଏହାକୁ ନେଇ ବହୁତ ଉତ୍ସାହିତ ଅଛନ୍ତି।